ହ୍ୟାଲୋ ପିଲାମାନେ, ଆସାସିନ୍ ଏଜୁକେସନ ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣାଇଦେବି, ଆମର ଯେଉଁମାନଙ୍କର +3 ଥାର୍ଡ ସେମିଷ୍ଟାର ଯେଉଁମାନେ ଦେବାକୁ ଯାଉଛନ୍ତି, ସେମାନଙ୍କର ପଲିଟିକାଲ ସାଇନ୍ସ ଅନର୍ସ ଯେଉଁ ପିଲାମାନଙ୍କର ଆମର ଅଛି ପଲିଟିକାଲ ସାଇନ୍ସ, ସେଇ ପିଲାମାନଙ୍କ ପାଇଁ ଆମର କୋର୍ସ 6 ର ପିଲାମାନେ, ପଲିଟିକାଲ ସାଇନ୍ସ କୋର୍ସ 6 ର ଆପଣମାନଙ୍କର ପସିବିଲିଟିଜ କ୍ୱେଶ୍ଚିନ୍ସ ମୁଁ ଆପଣମାନଙ୍କୁ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ତ ପିଲାମାନେ, କୋର୍ସ 6 ରେ ଆମର କଣ ଅଛି ନା ପବ୍ଲିକ ଆଡମିନିଷ୍ଟ୍ରେସନ। ଆପଣମାନେ ଜାଣିଛନ୍ତି ଆମର କଣ ଅଛି ନା ପବ୍ଲିକ ଆଡମିନିଷ୍ଟ୍ରେସନ। ତ ଇଏ ଅଛି ଆମର କଣ ନା କୋର୍ସ 6 ରେ। ତ ୟା ପାଇଁ ଆମର କଣ କଣ ପସିବିଲିଟିଜ କ୍ୱେଶ୍ଚିନ୍ସ ହେଇପାରିବ, ତାହା ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା। ତ ଫାର୍ଷ୍ଟ ଅଫ ଅଲ୍ ଦେଖ, ମୁଁ ଆପଣମାନଙ୍କୁ ୟୁନିଟ୍ ୱାଇଜ ଜଣେଇ ଦଉଛି, ଗୋଟେ ୟୁନିଟ୍ ପରେ ଆମର ଗୋଟେ ୟୁନିଟ୍। ତ ଫାର୍ଷ୍ଟ ଅଫ ଅଲ୍ ଆମେ ଦେଖିବା, ଦେଖ, ୟୁନିଟ୍ 1 ପାଇଁ ପିଲାମାନେ, ଫାର୍ଷ୍ଟ ଅଫ ଅଲ୍ ମୁଁ ଆପଣମାନଙ୍କୁ କିଛି ଲଙ୍ଗ କ୍ୱେଶ୍ଚିନ୍ସ ଆମର କହିଦେବି। ଦେନ୍ ଲଙ୍ଗ କ୍ୱେଶ୍ଚିନ୍ସ ସରିଲା ପରେ ମୁଁ ଆପଣମାନଙ୍କୁ ସେଇ ୟୁନିଟ୍ର ଆମର 3 ମାର୍କସ କ୍ୱେଶ୍ଚିନ୍ସ ବା 2 ମାର୍କ କ୍ୱେଶ୍ଚିନ୍ସ କଣ କଣ ଆସିପାରିବ, ତାପରେ ସେଇ ଭିତରୁ ଆପଣମାନେ 1 ମାର୍କ କ୍ୱେଶ୍ଚିନ୍ସ କେମିତି ଫାଇଣ୍ଡ ଆଉଟ୍ କରିପାରିବେ, ସେଇ ସବୁ ସମ୍ପର୍କରେ ଆମେ ଜାଣିବା। ତ ଫାର୍ଷ୍ଟ ଅଫ ଅଲ୍ ଆପଣମାନଙ୍କର ଗୋଟେ କ୍ୱେଶ୍ଚିନ୍ସ ଦେଖନ୍ତୁ, ଯୋଉଟା କି ଆମର ଭେରି ପପୁଲାର କ୍ୱେଶ୍ଚିନ୍ ଆମେ ଜାଣିପାରିବା। ଦେଖ, ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, define meaning of public administration, define meaning of public administration, public administration, its nature and scope. ତ ଏଇଟା ହଉଛି ତମର ଗୋଟେ କ୍ୱେଶ୍ଚିନ୍ସ ଆମର ଲଙ୍ଗ କ୍ୱେଶ୍ଚିନ୍ ପାଇଁ ପିଲାମାନେ। ଦେନ୍ ଆପଣମାନେ ଆଉ ଗୋଟେ ଆମର ୟା ଅଣ୍ଡରରେ ଆମର ଯାଇପାରିବ ଇମ୍ପୋର୍ଟାନ୍ସ ଅଫ ପବ୍ଲିକ ଆଡମିନିଷ୍ଟ୍ରେସନ, ତାହା ମଧ୍ୟ ଆପଣମାନେ ପ୍ରିପେୟାର ହେଇପାରିବେ, ଯୋଉଟା କି ମିନିଂ, ନେଚର, ସ୍କୋପ। ତ ୟାକୁ ନେଇକି ଆଉ ତାର ଇମ୍ପୋର୍ଟାନ୍ସକୁ ନେଇକି ଆମର ଗୋଟେ ଲଙ୍ଗ କ୍ୱେଶ୍ଚିନ୍ସ ଆମର ପ୍ରାୟ ବର୍ଷ ଆସିଥାଏ। ତେଣୁ ଏଇ ବର୍ଷ ପାଇଁ ମଧ୍ୟ ଆମର ଆପଣମାନଙ୍କର ପସିବିଲିଟିଜ କ୍ୱେଶ୍ଚିନ୍ସ ରେ ୟାକୁ ନିଆଯାଇଛି, ତ ମେ ବି ଆସିପାରେ, ବୁଝିପାରିଲ? ଦେନ୍ ତମର 3 ମାର୍କସ ଏଇ ୟୁନିଟ୍ 1 ର କଣ କଣ ଆସିପାରେ ନା ଦେଖ, ମୁଁ ଗୋଟେ କହିଦଉଛି ଆମର 3 ମାର୍କସ ଅଣ୍ଡରରେ ପୋଷ୍ଟକର ଭ୍ୟୁ, ପୋଷ୍ଟକର ଭ୍ୟୁ। ତ ପିଲାମାନେ, ଏଇ ଯୋଉ ମୁଁ କହିଲି ପୋଷ୍ଟକର ଭ୍ୟୁ, ଏଇ ପୋଷ୍ଟକର ଭ୍ୟୁଟା ମାନେ କଣ ଦେଖ, P for planning, O for organization, S for staffing, D for directing, C O for coordination, R for ଆପଣମାନଙ୍କର କଣ ରିପୋର୍ଟିଂ, B for budgeting. ତ ଏଇ ଯୋଉ ମୁଁ କହିଲି ଯେତିକି ଦେଖ, 1, 2, 3, 4, 5, 6, 7, ଏଇ ସାତଟି ଅଣ୍ଡରରେ ତମକୁ ଖାଲି ଜଷ୍ଟ ଗୋଟେ ଗୋଟେ ପଏଣ୍ଟ ଲେଖିବାର ଅଛି, ଯୋଉଟା କି ତମର ଆରାମସେ 3 ମାର୍କ ତମେ ପାଇପାରିବ, ବୁଝିପାରିଲ? ଯୋଉଟା କି ତମର ଏବେ କନସେସନ ଅନୁସାରେ ସେଟା 6 ମାର୍କସ ମଧ୍ୟ ତମେ ପାଇପାରିବ, ବୁଝିପାରିଲ? ତାପରେ ତମର ୟା ସହିତ ଅଛି ଇଣ୍ଟିଗ୍ରାଲ ଭ୍ୟୁ, ତାପରେ ଆମର ମ୍ୟାନେଜରିଆଲ ଭ୍ୟୁ, ତାହା ମଧ୍ୟ ତମେ ଚେକ୍ ଆଉଟ୍ କରିପାରିବ। ମୁଁ ଲେଖୁନି, ଜଷ୍ଟ କହିଦଉଛି ତମମାନଙ୍କୁ। ଆମର ଇଣ୍ଟିଗ୍ରାଲ ଭ୍ୟୁ ଅଛି, ଦେନ୍ ଆମର ମ୍ୟାନେଜରିଆଲ ଭ୍ୟୁ ଅଛି। ତାପରେ ପିଲାମାନେ, ଆପଣମାନଙ୍କର ଗୋଟେ ପ୍ରାୟ ବର୍ଷ ଆସୁଥିବା କ୍ୱେଶ୍ଚିନ୍ସ କଣ ନା ପବ୍ଲିକ ଆଡମିନିଷ୍ଟ୍ରେସନ ଆଉ ପ୍ରାଇଭେଟ ଆଡମିନିଷ୍ଟ୍ରେସନ। ପିଲାମାନେ, ଆପଣମାନଙ୍କର public administration and private administration. ତ ୟା ଭିତରେ ପିଲାମାନେ କଣ ଆସେ? ବେଳେ ବେଳେ ଏମିତି ଆସେ difference between public administration and private administration, ଏବଂ ବେଳେ ବେଳେ ଏମିତି ଆସେ ଆମର similarities between public administration and dissimilarities between public administration and private administration. ତ ପିଲାମାନେ, ଏଇ ଥିଲା ତମର କଣ ନା ୟୁନିଟ୍ 1 ର କିଛି କ୍ୱେଶ୍ଚିନ୍ସ। ତା ସହିତ ତମେ ଦେଖିପାରିବ evolution and growth of public administration. ତାପରେ ଆମେ ୟୁନିଟ୍ 2 କୁ ଯିବା। ୟୁନିଟ୍ 2 ତମେ ଜାଣିଛ ଆମର କାହାର ନା ଏଫ ଡବ୍ଲ୍ୟୁ ଟେଲରଙ୍କର ଆମର ସାଇଣ୍ଟିଫିକ ମ୍ୟାନେଜମେଣ୍ଟ ଥିଓରି। ତ ସେଥିରୁ ଆମର କଣ କ୍ୱେଶ୍ଚିନ୍ସ ଆସିପାରିବ? Explain F.W. Taylor's scientific management theory. ମୁଁ ସର୍ଟରେ ଲେଖି ଦଉଛି ମ୍ୟାନେଜମେଣ୍ଟ ଥିଓରି। ତ ପିଲାମାନେ, ଏଇଟା ଯୋଉ ଆପଣମାନେ ଲେଖିବେ ଆମର ଏଫ ଡବ୍ଲ୍ୟୁ ଟେଲରଙ୍କର, ଫାର୍ଷ୍ଟ ଅଫ ଅଲ୍ କଣ ଲେଖିବେ ନା ସାଇଣ୍ଟିଫିକ ମ୍ୟାନେଜମେଣ୍ଟ ଥିଓରିଟା କଣ, ଦେନ୍ ଆମର ଏଫ ଡବ୍ଲ୍ୟୁ ଟେଲର ଆମର କିଏ, ତାଙ୍କ ବିଷୟରେ କିଛି ଇଣ୍ଟ୍ରୋଡକ୍ସନ, ସେ କୋଉ କୋଉ ବୁକ୍ ଲେଖିଛନ୍ତି, ତାପରେ ଆମର ସାଇଣ୍ଟିଫିକ ମ୍ୟାନେଜମେଣ୍ଟ ଥିଓରିରେ ସେ କଣ କଣ ତାଙ୍କର ଅବଦାନ ରହିଛି ବା କଣ କଣ ସେ କରିଛନ୍ତି, ବୁଝିପାରିଲ? ତ ଏଇଟା ତମେ ଲେଖିପାରିବ ୟୁନିଟ୍ 2 ଅଣ୍ଡରରେ। ତାପରେ ତମର 3 ମାର୍କସ ଅଣ୍ଡରରେ ଆମର ଆସିପାରିବ କଣ? ଆମର 3 ମାର୍କସ ଅଣ୍ଡରରେ କ୍ୱେଶ୍ଚିନ୍ସ ଆସିପାରିବ ବ୍ୟୁରୋକ୍ରାସି, ବୁଝିପାରିଲ? ତ ବ୍ୟୁରୋକ୍ରାସି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ତମର 3 ମାର୍କସ ଅଣ୍ଡରରେ, ମେ ବି ସେଟା ଲଙ୍ଗ କ୍ୱେଶ୍ଚିନ୍ ମଧ୍ୟ ଆସିପାରେ। ତ ତମେ ଯାହାକୁ ବି 3 ମାର୍କସ ପାଇଁ ପଢୁଛ, ଯାହାକୁ ବି ଲଙ୍ଗ କ୍ୱେଶ୍ଚିନ୍ ପାଇଁ ପଢୁଛ।
ବା ଆମର ଯାହାକୁ ବି 2 ମାର୍କସ ପାଇଁ ପଢୁଛ, ସବୁ ଅଲ୍ଟର ହେଇପାରେ। ମନେକର ଦିଟି 2 ମାର୍କିଆ କ୍ୱେଶ୍ଚିନ୍, ଆମର ତିନିଟା 2 ମାର୍କସ କ୍ୱେଶ୍ଚିନ୍ କୁ ନେଇକି ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ମଧ୍ୟ ପକେଇଦେବ। ତ ସେଇ ଟାଇପର ଆପଣମାନଙ୍କର କ୍ୱେଶ୍ଚିନ୍ସ ଆସିପାରିବ। ତ ଆପଣମାନଙ୍କର ଏଇଟା ମୁଁ କଣ କହିଲି ନା ବ୍ୟୁରୋକ୍ରାସି। ବ୍ୟୁରୋକ୍ରାସି ବୁଝିପାରିଲ ତ? ବ୍ୟୁରୋକ୍ରାସି ଗୋଟେ କ୍ୱେଶ୍ଚିନ୍। ଦେନ୍ ଆମର ୟୁନିଟ୍ ଥାର୍ଡ ମୁଁ ଆପଣମାନଙ୍କୁ କହିଦଉଛି। ୟୁନିଟ୍ ଥାର୍ଡ ରୁ ଆମର ଦିଟି ଅଛି ପିଲାମାନେ। ୟୁନିଟ୍ ଥାର୍ଡ ରୁ ଦିଟି ଆମର କ୍ୱେଶ୍ଚିନ୍ସ କଣ କଣ ନା ଗୋଟେ ହଉଛି ଆପଣମାନଙ୍କର ହ୍ୟୁମାନ ରିଲେସନ୍ସ ଥିଓରି। ଆପଣମାନେ ଜାଣିଥିବେ ହ୍ୟୁମାନ ରିଲେସନ୍ସ ଥିଓରି। ଆଉ ଗୋଟେ ହଉଛି କଣ? ରେସନାଲ ମେକିଂ ଥିଓରି। ତ ପିଲାମାନେ, ମତେ କୁହ, ଆମର ଯେଉଁ ଦିଟି ଥିଓରି ରହିଲା, ତାହା କାହା ଦ୍ୱାରା ଆମର ଏଇ ଥିଓରିଟା ଆମର ହେଇଥିଲା? ଦେଖ, ହ୍ୟୁମାନ ରିଲେସନ ଥିଓରି ମୁଁ ଯେମିତି ଏଟା କହିଲି ତମର ସାଇଣ୍ଟିଫିକ ମ୍ୟାନେଜମେଣ୍ଟ ଥିଓରି ଆମର କାହାର ନା ଏଡୱାର୍ଡ ଟେଲରଙ୍କର। ସେପରି ଯିଏ ଜାଣିଛ, କମେଣ୍ଟ ବକ୍ସରେ କମେଣ୍ଟ କର, ଆମର ହ୍ୟୁମାନ ରିଲେସନ ଥିଓରି କାହାର ଏବଂ ରେସନାଲ ମେକିଂ ଥିଓରି କାହାର? ତ ମୁଁ କହିଦଉଛି, ହ୍ୟୁମାନ ରିଲେସନ ଥିଓରି ହଉଛି ଆମର କାହାର ନା ଆମର ଏଲଟନ ମାୟୋଙ୍କର। କାହାର ନା ଏଲଟନ ମାୟୋ। ଏଲଟନ ମାୟୋଙ୍କର ଆମର କଣ ନା ହ୍ୟୁମାନ ରିଲେସନ୍ସ ଥିଓରି ତମକୁ ଜାଣିବାକୁ ପଡିବ। ତାପରେ ଆମର ରେସନାଲ ମେକିଂ ଥିଓରି କାହାର ନା ହର୍ବର୍ଟ ସାଇମନଙ୍କର। ବୁଝିପାରିଲ? ହର୍ବର୍ଟ ସାଇମନଙ୍କର ରେସନାଲ ମେକିଂ ଥିଓରି। ତ ଏଇ ଦୁଇଟା ଉପରେ ତମେ ଅଧିକ ଫୋକସ କରିବ। ଏଇ ଭିତରୁ ହିଁ ତମର ସର୍ଟ କ୍ୱେଶ୍ଚିନ୍ ଆସିବ। ଯେତେବେଳେ ତମର ବୁକ୍ ଥିବ, ସେଇ ବୁକ୍ ର ଆମର ଯେକୌଣସି ଗୋଟେ ଚାପ୍ଟର କମ୍ପ୍ଲିଟ ହେଲା ପରେ ତାର ଯୋଉ ସର୍ଟ କ୍ୱେଶ୍ଚିନ୍ସ ଦେଇଛି ପିଲାମାନେ, ସେଇଗୁଡ଼ିକୁ ତମେ ଦେଖିନେବ। ତାପରେ ୟୁନିଟ୍ ଆଇଭି ରେ ଆପଣମାନଙ୍କର କଣ କଣ ଆସିପାରିବ, ଦେଖ ମୁଁ କହିଦଉଛି। ୟୁନିଟ୍ ଆଇଭି ରେ ତମର ମେନଲି ରହୁଛି ପବ୍ଲିକ ପଲିସି। ଦେଖ, ମୁଁ କହିଦଉଛି, ମେନଲି ରହିବ କଣ ନା ପବ୍ଲିକ ପଲିସି, ଦେନ୍ ତାର ଫର୍ମୁଲେସନ ଆଉ ଇମ୍ପ୍ଲିମେଣ୍ଟେସନ, ଏଇଟା ରହିବ। ତାପରେ ଆମର ତମର 3 ମାର୍କସ ଆସିପାରିବ significance of public policy, good governance, new public administration। ତ ଏଇସବୁ ଆସିପାରିବ ଆମର ପବ୍ଲିକ ପଲିସି ତାର ଡିଟେଲ୍ସ, ଦେନ୍ ଆମର ଗୁଡ ଗଭର୍ନାନ୍ସ, ଦେନ୍ ଆମର ଆଉ କଣ କଣ ଆସିପାରିବ? New public administration, new public administration, ଆଉ ଗୋଟେ ଆମର ଆସିପାରିବ ସିଗ୍ନିଫିକାନ୍ସ ଅଫ ପବ୍ଲିକ ଆଡମିନିଷ୍ଟ୍ରେସନ। ତ ଏଇସବୁ ଆମର ଆସିପାରିବ। ତ ପିଲାମାନେ, ଜଷ୍ଟ ଏଇଟା ତମକୁ ଆଜ ଏ ଆମର ପସିବିଲିଟିଜ କ୍ୱେଶ୍ଚିନ୍ସ, ତ ତମକୁ ସବୁ କିଛି କଭର ଅପ୍ କରିବାର ଅଛି, ଯୋଉଟା କି ଆମର ସର୍ଟ କ୍ୱେଶ୍ଚିନ୍ ପାଇଁ ହେଲ୍ପଫୁଲ ହବ। ତମେ ବୁକ୍ ର ଚାପ୍ଟର କମ୍ପ୍ଲିଟ ହେଲା ପରେ ତମେ ସେଠି ଯେଉଁ ସର୍ଟ କ୍ୱେଶ୍ଚିନ୍ସ ଦେଇଛି, ତାକୁ ତମେ କଭର କରିପାରିବ। ତ ଆଜି ପାଇଁ ଏତିକି। ତ ତାପରେ ବି ଯଦି ଯେଉଁମାନେ ଚାହୁଁଛ ଆମର କୋର 5 ର ମଧ୍ୟ ସେମିତି କିଛି ପସିବିଲିଟିଜ କ୍ୱେଶ୍ଚିନ୍ ଦରକାର କରୁଛ, ଦେନ୍ କମେଣ୍ଟ କର, ତା ଉପରେ ଆମେ ଆଉ ଏକ ଭିଡିଓ ନେଇ ଆସିବା। ତ ଆଜି ପାଇଁ ଏତିକି, ବିଦାୟ ନେଉଛି ମୁଁ ଆଶିଷ, ଧନ୍ୟବାଦ।